ଯେତେବେଲେ ବନ୍ୟା ଆସୁ, ବାତ୍ୟା ଆସୁ, ଆପଣ କୋଭିଡ଼ ଭଳିଆ ଏତେ ମହାମାରୀ ଆସିଲା, ବିଭିନ୍ନ କ୍ଷେତ୍ରରେ ଆମେ ଜନସାଧାରଣଙ୍କର ସେବା କରୁଛୁ। ଦିନ ରାତି ସମସ୍ତେ ଅମଲାମାନେ ଆମେ ପ୍ରତ୍ୟେକ ଅଫିସରେ, ପ୍ରତ୍ୟେକ କାର୍ଯ୍ୟାଳୟରେ ଆସିକିରି ଖଟୁଛୁ। ଏବେ ବି ଆଜି ବି ଚାଲିଛେ ବନ୍ୟା ବାତ୍ୟା, ଏ ବାତ୍ୟା କିମ୍ବା ଆପଣଙ୍କର ସନଷ୍ଟ୍ରୋକ୍ ପାଇଁ ଏବେ ବି ଆମର କଣ୍ଟ୍ରୋଲ ରୁମ୍ ଚାଲିଛେ, ତାର ବି ଆମେ ସହଯୋଗ କରୁଛୁ ସମସ୍ତେ ମିଶିକରି। ମାନବିକତା ଦୃଷ୍ଟିରୁ ଆମେ ତାକୁ ବି ବନ୍ଦ ନାଇଁ କରବାର୍। ତ ସରକାରକୁ ମୁଇଁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ତୁରନ୍ତ ଏଇ ଆମର 4200 ଗ୍ରେଡ୍ ପେ, ପେ ଲେଭେଲ୍ 9କୁ ତୁରନ୍ତ ଦାବି ପୂରଣ କରୁନ୍।
ଦିନ ହେଲା ଆମେ ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଗ୍ରେଡ୍ ପେ 4200 ଡିମାଣ୍ଡ କରିଯାଇଛୁଁ। ଆଜ ତକ୍ ସରକାର ଆମର ଦାବି ପୂରଣ ନାଇଁ କରବାର୍। ସେଥିର୍ଲାଗି ଆଜିଠୁ ଆମେ ସମୂହ ଛୁଟିରେ ଯିବାର ନିଷ୍ପତ୍ତି ନେଇଛୁଁ।
ଜୁହାର, କୋଶଲ ଖବରରେ ସ୍ୱାଗତ। 4200 ଗ୍ରେଡ୍ ପେ ଦାବିକେ ନେଇକରି ରାଜ୍ୟ ମିଳିତ ଅମଲା ସଂଘର ଆହ୍ୱାନରେ ବରଗଡ଼ ଜିଲ୍ଲା ମିଳିତ ଅମଲା ସଂଘର ସଭ୍ୟମାନେ ଅନିର୍ଦ୍ଦିଷ୍ଟ ସମୀୟାଁ ଲାଗି ସମସ୍ତେ ଛୁଟିକେ ଗଲେ। ସରକାରୀ କାମକାଜ ଠପ୍ ରହେଲା। ସରକାରର ବଢ଼ିପାରେ ଟେନସନ୍।
ମୁଁ ଲୋକେଶ୍ୱର ସାହୁ, ଓଡ଼ିଶା ରାଜସ୍ୱ ଅମଲା ସଂଘର ଅଧ୍ୟକ୍ଷ ଆଉ ମିଳିତ ଅମଲା ମଞ୍ଚ, ରାଜ୍ୟ ମିଳିତ ଅମଲା ମଞ୍ଚର ସଦସ୍ୟ। ଦେଖୁନ୍, ଆଜି ଯେନ୍ ଏଇ ଘଟଣା ହେଉଛି, ଅମଲାମାନେ ସରକାରଙ୍କ ମୁଖ୍ୟ, ଯେହେତୁ ସେ ତାଙ୍କର ବ୍ୟାକବୋନ୍ ସାଙ୍ଗେ କାମ କରୁଛନ୍ ଜନସାଧାରଣଙ୍କର, ଆଜି ଆମର ସମସ୍ତ ଅମଲା ଆଜି ଆସିକିରି ଆମେ ମାସ୍ ଲିଭ୍ ନେଇକିରି ରହିବାଟା ଆମକୁ ବହୁତ ଦୁଃଖଦାୟକ ଦେଉଛି। ତାର କାରଣ ହେଉଛି, ସରକାରଙ୍କୁ ଆମେ 2017 ମସିହାରେ ଓଡ଼ିଶା ରାଜସ୍ୱ ଅମଲା ସଂଘ ଦୁଇ ଦୁଇ ଥର ଆନ୍ଦୋଳନ କରିଥିଲା ଏବଂ ସେ ସମୟରେ ମଧ୍ୟ ମାସ୍ ଲିଭ୍ ନେଇଥିଲା। ଏଇ ଆମର ଦାବି ବି ମଧ୍ୟ ଥିଲା, କିନ୍ତୁ ଆମର ଦାବି ଗୁଡ଼ାକ ସରକାର ପୂରଣ କଲେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ଅମଲା ସଂଘ ମଧ୍ୟ 30,000 କର୍ମଚାରୀ ରାଜଧାନୀ ରାଜରାସ୍ତାରେ ଏକଜୁଟ ହେଇକରି ସରକାରଙ୍କୁ ଦାବିପତ୍ର ଦେଇଥିଲେ। ସେଇଟା ବି ସରକାର କର୍ଣ୍ଣପାତ କଲେ ନାହିଁ। ଯେହେତୁ ବାରମ୍ବାର ଏ ଅସଙ୍ଗତି ଅଛି, ସମାନ ଯୋଗ୍ୟତା ଥାଇକିରି ଯେନ୍ମାନଙ୍କର ସମାନ ଯୋଗ୍ୟତା ଅଛି ତାଙ୍କଠୁ ଆମେ କମ୍ ଦରମା ପାଉଛୁ ଏବଂ ଯେନ୍ମାନଙ୍କର ଯୋଗ୍ୟତା କମ୍ ଅଛି ସେମାନେ ଆମଠୁ ବେଶୀ ଦରମା ପାଉଛନ୍। ଏଇ ଯେନ୍ ଅସଙ୍ଗତି ଅଛି ତାକୁ ଦୂର କରବାର୍ ଲାଗି ଏବଂ ଆମର ଦାବି କେବଳ 4200 ଗ୍ରେଡ୍ ପେ ଲେଭେଲ୍ 9 କରବାର୍ ଲାଗି ଆମେ ବାରମ୍ବାର ଦାବି କରି ଆସୁଛୁ। ତ ଏଇ ଦାବି ଯେହେତୁ ନାଇଁ କଲେ, ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଓଡ଼ିଶା ନିଖିଳ ଓଡ଼ିଶା ତେଜରି ଆସୋସିଏସନ୍, ସବ ଓଡ଼ିଶା ସବ୍ ରେଜିଷ୍ଟ୍ରାର ଆସୋସିଏସନ୍, ଏ ସମସ୍ତେ ଚାରି ସଂଘ ମିଶିକିରି ଗତ ଏପ୍ରିଲ 9 ତାରିଖ ମିଳିତ ଅମଲା ମଞ୍ଚ ଗଠନ କରାଯାଇଛି ଏବଂ 30ଟା ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ମିଳିତ ଅମଲା ମଞ୍ଚ ଗଠନ କରାଯାଇକିରି ସରକାରକୁ ଆମେ ଦାବିପତ୍ର ଦେଲୁ ଯେ 30/4, 30 ଏପ୍ରିଲ ସୁଦ୍ଧା ଆମର ଦାବି ସରକାର ପୂରଣ କରିଦେଉନ୍, ନହେଲେ ଆମେ ଚରମପତ୍ର ଦେବୁ। ସରକାର ସେଇଟା ଶୁଣିଲେ ନାହିଁ, କର୍ଣ୍ଣପାତ କଲେ ନାହିଁ। ତେଣୁକରି ଆମେ ମେ 1 ତାରିଖ ଚରମପତ୍ର ଦେଲୁ ଯେ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆମେ ବ୍ଲାକ୍ ବ୍ୟାଜ୍ ପିନ୍ଧିବୁ। ଯଦି 31 ତାରିଖ ପର୍ଯ୍ୟନ୍ତ ବ୍ଲାକ୍ ବ୍ୟାଜ୍ ପିନ୍ଧିଲା ସମୟରେ ଯଦି ଡିମାଣ୍ଡ ଆମର ଫୁଲଫିଲ୍ ନ କଲେ, ତାହେଲେ ଆମେ ଜୁନ୍ 1 ତାରିଖରୁ ସାମୂହିକ ଭାବରେ ସମସ୍ତେ ଓଡ଼ିଶାର ସମସ୍ତ କର୍ମଚାରୀ ଛୁଟିରେ ରହିବୁ। ଏଇଟା ଥିଲା ଆମର ସରକାରକୁ ଜଣେଇଛୁ ଆମେ। ଆଉ ମୁଁ ଆପଣମାନଙ୍କୁ ସମସ୍ତ ମିଡ଼ିଆ ଭାଇ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଯେଉଁ ଯେଉଁ ଆମ ଦାବିପତ୍ର ଗୁଡ଼ିକ ନିଶ୍ଚିତ ସମସ୍ତେ ଓଡ଼ିଶା ସାରା ସମସ୍ତେ ସରକାରଙ୍କ ଯେମିତି କର୍ଣ୍ଣପାତ ହେବ ସେ ହିସାବରେ ପ୍ରତ୍ୟେକ ପ୍ଲାଟଫର୍ମରେ ଜଣାଇଛନ୍ତି, ସେଥିପାଇଁ ମୁଁ ବହୁତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।